ପରିବେଶ ଦିନକୁ ଦିନ ନଷ୍ଟ ହେବାକୁ ବସୁଥିବା ବେଳେ ଏହାର ସୁରକ୍ଷା ପାଇଁ ଗଛ ଲଗାଇବା ଆବଶ୍ୟକ। ପ୍ରତ୍ୟେକ ଦିନ ବହୁ ସଂଖ୍ୟା ଗାଡ଼ି ମଟର ଧୂଆଁ ପରିବେଶ ନଷ୍ଟ କରି ପକାଉଛି। ବରୀ ବ୍ଲକ ଭଅଁରା ଗ୍ରାମର ଶିକ୍ଷାବିତ ବିଜୟ କୁମାର ଜେନାଙ୍କ ନାତି ସୁଦେଶ ଜେନା ଲୁକୁନଙ୍କ ଜନ୍ମଦିନ ଅବସର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟରେ ଯଜ୍ଞେଶ୍ଵର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସବ୍ୟସାଚୀ ଦାସ, ଡାକ୍ତର କୈଳାସ ଚନ୍ଦ୍ର ପତି, ବରୀ ଜଳସମ୍ପଦ ଅଧିକାରୀ ଇଞ୍ଜିନିୟରିଂ ମନୋରଞ୍ଜନ ତ୍ରିପାଠୀ, ସହକାରୀ ଯନ୍ତ୍ରୀ ନୀଲବିକ୍ରମ ସେଠୀ, ଖାଇବା ତେଲ ଫ୍ରିଡମର ଓଡ଼ିଶା ମୁଖ୍ୟ ଅମିୟ ଧଳ, ସାହସପୁର ସରପଞ୍ଚ କଳ୍ପନା ଭୂୟାଁ, ଯଜ୍ଞେଶ୍ଵର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁମିତ୍ରା ପଣ୍ଡା, ବୋଦପଳସୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ଜେନା, ଶିକ୍ଷକ ସର୍ବେଶ୍ୱର ସେଠୀ, ମୋହନ ପରମାଣିକ, ମଧୁସ୍ମିତା ପଲେଇ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ସୁଦେଶଙ୍କ ସହିତ ମିଶି ବିଦ୍ୟାଳୟ ପରିସରରେ ଚାରାରୋପଣ କରିଥିଲେ। ଲୁକୁନ ଜନ୍ମଦିନରେ ପ୍ରତ୍ୟେକ ବର୍ଷ ବିଭିନ୍ନ ଶିକ୍ଷାନୁଷ୍ଠାନ, ମଠ ମନ୍ଦିର ପରିବେଶରେ ଚାରାରୋପଣ ଅନୁଷ୍ଠିତ ହୋଇଥାଏ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।